ତୃତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି, ଯେଉଁମାନେ ପ୍ରକୃତି ଗୁଣରେ ଇନ୍ଦ୍ରିୟ ଓ ବିଷୟାଦି ସୁଖରେ ଆସକ୍ତ, ସେପରି ମନ୍ଦବୁଦ୍ଧିକୁ ତତ୍ତ୍ୱଜ୍ଞାନ ଦେଖାଯାଏ ନାହିଁ, ତେଣୁ ତା'ର ମୋକ୍ଷ ହୁଏ ନାହିଁ। ତେଣୁକରି ତୁମ୍ଭେ ଆତ୍ମଜ୍ଞାନରେ ମନ ଦେଇ ଯାହା କର ତାହା ସବୁ ମୋତେ ସମର୍ପି ମାୟା ତ୍ୟାଗ କରି ଯୁଦ୍ଧ କର। ଯେ ଲୋକ ନିର୍ମଳ ଚିତ୍ତରେ ମୋତେ ସବୁ ସମର୍ପି କର୍ମ କରେ, ସେ ସହଜରେ ତରେ। ଯେଉଁ ଲୋକ ମୋର ଏହି ମତକୁ ଗ୍ରହଣ ନ କରି ନିନ୍ଦା କରି କର୍ମ କରେ, ସେ ଜ୍ଞାନ ଓ ପଥଭ୍ରଷ୍ଟ ହୋଇ ମୁକ୍ତି ପାଏ ନାହିଁ। ପ୍ରକୃତି ବଶେ ମୋହ ହୋଇ ଇନ୍ଦ୍ରିୟ ରସେ ଯେ ରସଇ, ସେପରି ଅଳ୍ପ ବୁଦ୍ଧି ଜନେ ଜ୍ଞାନ ନ ଜନ୍ମେ କଦାଚନେ। କର୍ମରୁ ଛାଡ଼ିଲେ ବିଶ୍ୱାସ, କାମନା ପୂର୍ଣ୍ଣ ହୁଏ ଧ୍ୱଂସ। କର୍ମ ଯେ ବିଚଳିତ ହୋଇ, ତାର କାମନା ସିଦ୍ଧ ନାହିଁ। ଏଣୁ ସେ ତତ୍ତ୍ୱ ଜ୍ଞାନ ଭୁଲେ, ମୋକ୍ଷ ନ ମିଳେ ତାକୁ ଭଲେ। ହେ ବୀର, ଆତ୍ମଜ୍ଞାନେ ମନ ନ ଦେଇ ସମର୍ପି ମୋତେ କର୍ମ। କୁଟୁମ୍ବ ମାୟା ମୋହ ଛାଡ଼, ଯୁଦ୍ଧ କରିବ କର ଦୃଢ଼। ଯେ ନର ଏହି ମତ ମୋର ନିର୍ଦ୍ଦୋଷ ନ ଭାବି ମନର, ଶ୍ରଦ୍ଧାରେ କରେ ଆଚରଣ, ସମସ୍ତ କର୍ମୁ ତରେ ଜାଣ। କର୍ମ ହୋଇଲେ ଶୁଦ୍ଧ ଚିତ୍ତ, ମୁକତି ଲଭଇ ନିଶ୍ଚିନ୍ତ। ଯେ ନର ନିନ୍ଦି ମୋର ମତ, କର୍ମରେ ନୁହଁ ପ୍ରବୃତ୍ତ, ସେ ସର୍ବଜ୍ଞାନ ବିବର୍ଜିତ, ଅଯୋଗ୍ୟ ହୀନ ନଷ୍ଟ ସେ ତ। ବିବେକ ଜ୍ଞାନ ହୁଏ ନଷ୍ଟ, ହୁଅଇ ପୁରୁଷାର୍ଥ ଭ୍ରଷ୍ଟ। ଧର୍ମାର୍ଥ କାମ ମୋକ୍ଷ ଚାରି, ନୁହଇ ତହିଁ ଅଧିକାରୀ। ଭଲ ମନ୍ଦ ବିଚାରିବା ଜ୍ଞାନ ଥିଲେ ସୁଦ୍ଧା ଯେ ପ୍ରକୃତିର ବଶରେ ବଶ ହୋଇ କାର୍ଯ୍ୟ କରେ, ତା'ର ତ ଇନ୍ଦ୍ରିୟମାନେ ଦମନ ହୁଅନ୍ତି ନାହିଁ, ତେଣୁ ସେ ଇନ୍ଦ୍ରିୟ ଦମନର ଫଳ ପାଏ ନାହିଁ। ଯେଉଁ ପଞ୍ଚେନ୍ଦ୍ରିୟ ଶରୀରରେ ଅଛନ୍ତି, ପ୍ରତ୍ୟେକ ଶତ୍ରୁ, ତେଣୁ ଏହାଙ୍କର ବଶବର୍ତ୍ତୀ ହେବା ଅନୁଚିତ। ଜିହ୍ୱା ମଧୁର ରସ, ନାକ ସୁଗନ୍ଧ, କର୍ଣ୍ଣ ମଧୁର ସ୍ୱର, ନେତ୍ର ସୁନ୍ଦର ଦ୍ରବ୍ୟ, ଚର୍ମ କୋମଳ ଦ୍ରବ୍ୟ ଆଦି ଚାହାନ୍ତି। ଏସବୁ ମୁକ୍ତଗାମୀର ଶତ୍ରୁ ଅଟନ୍ତି। ପ୍ରକୃତି ବଶେ କାର୍ଯ୍ୟ କରେ, ଜ୍ଞାନ ଥିଲେ ହେଁ ନ ସୁମରେ। ଶାସ୍ତ୍ର ନିଷେଧ ମୋର ବାଣୀ, କି କରେ ସେମାନଙ୍କୁ ପୁଣି। ରାଜନିୟମ ବାଣୀ ପ୍ରାଣୀ, ପ୍ରକୃତି ବଶେ ଲଙ୍ଘେ ପୁଣି। ରାଜଦଣ୍ଡକୁ ସେ ଭୋଗଇ, କି ଫଳ ତାର ଜ୍ଞାନ ଥାଇ। ଯେ ପ୍ରାଣୀ ଭଲ ମନ୍ଦ ଜାଣି, ଇନ୍ଦ୍ରିୟ ନିଜ ବଶେ ଆଣି, ସ୍ୱଭାବ ବଶେ କର୍ମ କରେ, କି ଫଳ ଇନ୍ଦ୍ରିୟ ଦମରେ। ବିଧବା ନାରୀ ଅଳଙ୍କାର ଘେନିଲା ପରି ଫଳ ତାର। ଇନ୍ଦ୍ରିୟ ପର ପରେ ଶତ୍ରୁ, ଶ୍ରଦ୍ଧା ଶତ୍ରୁତା ବେନି ହେତୁ। ଏବେନି ନର ହନ୍ତି ବସେ, ଏଣୁ ମୁମୁକ୍ଷୁ କଣ୍ଟକ ସେ। ମଧୁମତ୍ସ୍ୟର ଆସ୍ୱାଦନ, ଜିହ୍ୱା କରିବ ଅନୁମାନ। ଏବେନି ଭାବ ସାମଞ୍ଜସ୍ୟ, ମୁମୁକ୍ଷୁ କରିବ ଅବଶ୍ୟ। ସୁଗନ୍ଧ ଦୁର୍ଗନ୍ଧ ସମାନ, ମଧୁର ତିକ୍ତ ଏକ ଜାଣ। ଏପରି ପଞ୍ଚ ଇନ୍ଦ୍ରିୟଙ୍କୁ ରଖେ ଯେ ଆୟତ୍ତେ ତାହାଙ୍କୁ। ନିଜର କୁଳଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ନିଜ କୁଳଧର୍ମରେ ମରିବା ଶ୍ରେୟ। ପରର କୁଳଧର୍ମ ଶ୍ରେଷ୍ଠ ହେଲେ ମଧ୍ୟ ତାହା ଗ୍ରହଣ କରିବା ଦୋଷଯୁକ୍ତ। ପରର ଧର୍ମ ହେଲେ ଶ୍ରେଷ୍ଠ, ସ୍ୱଧର୍ମ ଯେବେ ବା ନିକୃଷ୍ଟ। ସ୍ୱଧର୍ମେ ମୃତ୍ୟୁ ଶ୍ରେୟସ୍କର, ପରର ଧର୍ମ ନିନ୍ଦା ଘୋର। ଧର୍ମ ବୋଇଲେ ସମାଜର ଚଳିବା ଯେ ବିଧି ପ୍ରକାର। ନିଜର ଗୁଣ ଅନୁସାରେ ଚାରି ବର୍ଣ୍ଣରୁ ବର୍ଣ୍ଣେ ଧରେ। ଦ୍ୱିଜ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ପ୍ରତ୍ୟେକ କାର୍ଯ୍ୟେ ଯେ ପ୍ରଭେଦ। ଏମନ୍ତ ତାହାଙ୍କ ଆଶ୍ରମ, ପରସ୍ପରରେ ପରଧର୍ମ। ବ୍ରାହ୍ମଣ କଲେ ଶୂଦ୍ର କାର୍ଯ୍ୟ, କ୍ଷତ୍ରିୟ ନ ପାଳିଲେ ରାଜ୍ୟ। ବୈଶ୍ୟ ଯେ ଭିକ୍ଷାବୃତ୍ତି କରି, ଧନୁଘୋଷକୁ ଆଶ୍ରା କରି। ଶୂଦ୍ର କରିଲେ ତପ ଘୋର, ବିଡ଼ମ୍ବନା ଯେ ସମାଜର। ଉନ୍ନତି ନୁହଁଇ ତାହାର, ବିରୋଧ ଭାବ ଯେ ସଞ୍ଚାର। ଏପରି କଲେ ଆଚରଣ, ସମାଜ ଭ୍ରଷ୍ଟ ହୁଏ ଜାଣ।